ଆଉ କ'ଣଟା ଭିଡ଼ିଓ କରୁନୁ?
ଲାଇଟ୍ ବଡ଼, ଲାଇଟ୍ ବଡ଼।
କାହିଁ ପୁଣି ଆଉଛି ଲାଇଟ୍ ବଢ଼ିଆ।
ଏ ଥ୍ରୀଟା ବଢ଼ା।
ଦେଖ, ସାନ ହେବ।
ଠିଆ ହବୁ?
ନାଇଁ।
ନାଇଁ।
ହାଇ, ନମସ୍କାର, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମେରୁ। ଯାହା ଯାହା ଗାଁରେ ମା କାଳିକାଙ୍କ ମନ୍ଦିର ଥିବ, ସେମାନେ ସବୁ ଜାଣିଥିବେ ଯେ ମେରୁ କ'ଣ। ତ ସମସ୍ତଙ୍କୁ ମେରୁ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ସମସ୍ତଙ୍କୁ ମା କାଳୀ, ମା ରୁଦ୍ରକାଳୀ ସବୁ ଭଲରେ ରଖିଥାନ୍ତୁ। ମା ରୁଦ୍ରକାଳୀ ଭଲରେ ରଖନ୍ତୁ। ଆମର ତ ରୁଦ୍ରକାଳୀ। ତ ଏଇଟା ଝିଅର ନୁହେଁ, ଏଇଟା ହେଲା କୁନି ଝିଅର, ଆଉ ଗୋଟେ ଏମିତିରେ ଥିବ। ତ ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ତ ସମସ୍ତେ ଅଲମୋଷ୍ଟ ଗାଧେଇ ପାଧେଇ ସାରିଲେଣି। ତ ଝିଅ ପାଇଁ କଟନ୍ ଡ୍ରେସ୍ ଦୁଇଟା ଆଣିଥିଲି କାଲି, ତ ଆଜି ତାକୁ ସକାଳ ବେଳୁ ଟିକେ ପିନ୍ଧେଇବି। ତ ଚାଲ, ତାକୁ କେଉଁଟା ଚଏସ୍ ହେଉଛି ଦେଖିବା। ତ ତା ପୂର୍ବରୁ କରି ରଖୁଛି, ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରନ୍ତୁ। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପଳେଇଯିବ। ଆଉ ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ଚାଲ, ଆମ ସନୁ ମାମାକୁ କୋଉଟା ପସନ୍ଦ ହେଉଛି ଦେଖିବା ଏଇ ଦୁଇଟା ଭିତରୁ। ସେ ବର୍ତ୍ତମାନ ନଙ୍ଗୁ ହେଇଛି, ସେଥିପାଇଁ ତାକୁ ଦେଖଉନି। ସେ ପ୍ୟାଣ୍ଟ ପିନ୍ଧି ସାରୁ, ଦେନ୍ ତାପରେ ତାକୁ ଦେଖିବା। ଚାଲ, କୋଉଟା ପିନ୍ଧିବୁ? କୋଉଟା ପିନ୍ଧିବୁ? କୋଉ କଲରଟା ପିନ୍ଧିବୁ? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା ପିନ୍ଧିବୁ? ଏଇଟା ପିନ୍ଧିବୁ? ଦୁଇଟା ଯାକ କେମିତି ପିନ୍ଧିବ? ଏଇଟା ପିନ୍ଧ, ଏଇଟା ପିଙ୍କ କଲରଟା ପିନ୍ଧିବୁ। ଏଇଟା ପିନ୍ଧିବୁ? ପିଙ୍କ ପିନ୍ଧିବୁ? ମାମା କଥା ମାନିବ ହେଲା।
ତା ମନକୁ ଇଏ ହେଲା। ଜୋରଡ଼ା ଯିବାନି? ଜୋରଡ଼ା ଯିବାନି?
ତମକୁ ଖାଲି ତେଲ ଭୁଇଁ ନେବି ନା?
ଟେଲିଫୋନ ଖାଲି ଯିବ ଇଏ ଶୁନା।
ଅଜା କଣ ପଚାରୁଛନ୍ତି ପରା।
ଜୋରଡ଼ା ଯିବା ନା ତେଲଭୁଇଁ ଯିବା?
ତେଲ ଭୁଇଁରେ କଣ ଆଣିବୁ?
ତାକୁ ଏ ଯୋଉ ଚକୋଲେଟ।
ଏଇଟା ସାନ ଝିଅକୁ ଦବା।
ତାକୁ ଚକୋଲେଟ ଦେଇନୁ କାହିଁ?
ଝିଅକୁ ଦବା।
ହଁ।
ଝିଅକୁ ଦବା।
ତାକୁ ଚକୋଲେଟଟା ଦଉନି ନା?
ଦେଇନି ଚକୋଲେଟ।
ଦଉନି ନା? କଣ ରଖିବା ନା? ତାକୁ ଥଣ୍ଡା ହେଇଯାଇଛି, ଟିକେ ତୁଳସୀ ରସ ମହୁ ପିଇଦେ।
ସେ
ଜରି।
ପଛ କଲୁ ଇଏ ସୋନାକୁ କେତେ ସୁନ୍ଦର।
ଝିଅକୁ ଦବା।
ଚିରିଗଲା। ହେଇଗଲା ନୂଆ ଡ୍ରେସ୍। ଯାଅ, ଦେଖେଇଦେବ ଅଜା ଯୋଉ ମୋ ନାମ କରିଦେବ ରୋଷେଇ ଠାକୁର ଘରେ। ଚାଲ, ମାମା ଘର ଠାକୁର ଘରେ ଚନ୍ଦନ ଲଗେଇବ। ତମ ଚନ୍ଦନ ଲଗଉନ। ପଛ କର, ପଛ କର, ପଛ କର। ବାନ୍ଧିବିନି? ବାନ୍ଧିଲେ ଡ୍ରେସ୍ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ, ସୁନ୍ଦର।
ଖୋଲିଦେବି?
ହଁ, ସଲା ସଲା ସଲା। ପୁରା ଆଲାଦେ ଖାଇବୁ ରେ ପଛେ ମାନେ କେବେ?
ପାନିଆ ନେଇକି ଆସିଛି।
ଆଜି ଖାଇଦେ।
ଏଇଟା କାଲି ସକାଳେ ପିନ୍ଧିବ।
ବେଶୀ ଦିନ ରହିଲେ ଖରାପ ହେଇଯିବ। କାଲି ସିଲେଇ।
ବନ୍ଦ କରୁଛି। ଅନା ଦେଖ।
ଭଲ ଦେଖାଯାଉଛି କି ନାହିଁ?
ଦେଖ ଲଭଲି।
ହାଇଟ୍ କରିପାରୁନୁ କି? କେହି କରିପାରୁନାହାନ୍ତି? ହଉ, ମୁଁ କରିଦେବି।
ଲଭଲି, ତ ବାପାଙ୍କୁ ହାଇ କରିଦେ। ତ ବାପାଙ୍କୁ, ବାପା ଦେଖୁଛନ୍ତି।
ଓ ବାପା, I miss you.
ଦେଇ ହଉ, କଣ ପାଇଁ ଏଇଟା ଢିଲା ପ୍ୟାଣ୍ଟ ପିନ୍ଧିଲୁ ଆଣିଲୁ କି? ଓହୋ।
ହଁ, ମୁଁ ବି କରିବି, ଆସ ବାବା।
ହଁ। God bless you. God bless you, my child. God bless you.
ହଉ।
ଏ ଯୋଉ ଇଏଟା।
ବାବା, ଅଜା, ବାବା।
ଏଇଟା କୁନି ଝିଅର ଡ୍ରେସ୍। ଏଇଟା ହେଲା ଆମର କୁନି ଝିଅର ଡ୍ରେସ୍। ଚାଲ, ସେ କେତେବେଳେ ଗାଧେଇବ ଆମେ ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି। ତାକୁ ଦେଇଦେବା, ତା ମା ଯେତେବେଳେ ଗାଧେଇ ତାକୁ ପିନ୍ଧେଇବ।
ଆଖିରୁ ପାଣି ମରିଗଲାନି ଆଉ।
ଏଇଟା ବୁଝିଲା ନା କି? ତାକୁ ଏକ୍ସେଲ ସାଇଜ ଆଣି ଦିଆହେଇଯିବ। ବୁଦୁଲି ବୁଦୁଲି। ନାହିଁ, ବସ ନାହିଁ। ହଁ, ଦିଦି, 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 ସନୁ ଦିଦି। ଚାଲ, ନେଇଯିବା ଡ୍ରେସ୍।
ହେଲା।
ଏଇ ତମ ଝିଅ ଉଠିବନି କି ଗାଧେଇବନି, ନିଅ ତାକୁ ପିନ୍ଧେଇଦବ। ମାନେ ଅନେଇ ରହିଲି ମୁଁ ପିନ୍ଧେଇବି ବୋଲି, ସେ ତ ଉଠିଲାନି। ଝିଅ ହବନି ତ ବୋଧେ।
ଚେକ୍ କର, ଚେକ୍ କର, ଚେକ୍ କର।
ଶୋଇଲା ଥାଉ।
ହବ କି? ଆଉ ଗୋଟେ ପିଙ୍କ କଲରଟେ ବଢିଆ ଲାଗୁଥିଲା, ହେଲେ ଏଇଟା ହାତଟା ଟିକେ ଛୋଟ ଛୋଟ ଥିଲା, ଏ ମୁଠିଟା ହେଇନଥାନ୍ତା।
ହବ ହବ ହବ।
ହବ ହବ, ହେଲେ ବହୁତ ଜଲ୍ଦି ଛୋଟିଆ ହେଇଯିବ। ତା ଚଡ଼ିଟା ବହୁତ ଛୋଟ ଥିଲା ନା ଲୋ ଶାନ୍ତି?
ଉଡୁଲ ଆଗରୁ।
ତା ଚଡ଼ିଟା ଛୋଟିଆଟା ଥିଲା। ହଁ, ଏଇଟା ହବ, ଏ ଚଡ଼ିଟା ହବ।
ତା ଚଡ଼ି ମାପୁଛି।
ପୁଚୁକି ପୁଚୁକି ଶୋଇଥାଉ, ତାକୁ ପୋଛି ସାରିଲା ପରେ ତାକୁ ପିନ୍ଧିଦେବ। ଶୋଇଥା, ଶାନ୍ତିରେ ଶୋଇଥା।
ତାକୁ ନା କେତେ କରୁଛି, ଶାନ୍ତିରେ ଶୋଇଥା।
ଉଠିବ।
ଶୋ ସେ। ସୋ ଆମ ସାନ ପୁଅ କାଳିଆ ବୁହା, ତ କାଳିଆ ବୁହା ଯେଉଁ ଚାକିରି ନୂଆ ଜଏନ୍ କରିଛି, ସେଥିପାଇଁ ବୁଢ଼ୀ ଜେଜି ପାଇଁ, ମୋ ଜେଜେମା ପାଇଁ କିଛି ଜିନିଷ ଗିଫ୍ଟ କରିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ବି ଜବ୍ କରିଥିଲି, ମୁଁ ବି ସେତେବେଳେ ଗିଫ୍ଟ କରିଥିଲି। ଆଉ ବବଲୁ ବି ଯେତେବେଳେ ଜନ୍ମ କରିଥିଲି, ଜବ୍ କରିଥିଲା, ସେତେବେଳେ ସେ ବି ଗିଫ୍ଟ କରିଥିଲା। ଆଉ ୟା ପାଳି ଏବେ ପଡ଼ିଲା, ଆଉ ଇଏ ଏବେ ଗିଫ୍ଟ କରୁଛି। ଆଉ ତ କଲଗେଟ୍, ସାବୁନ, ସାମ୍ପୋ ଆଉ ଏଗୁଡ଼ା ଜିନିଷ, ଛୋଟ ମୋଟ ଜିନିଷ ଟିକେ ତାକୁ। ତାର ତ ଅବଦାନ ଆମ ପ୍ରତି କେବେ ସରିବନି କି ଆମେ ତାକୁ ସୁଝିପାରିବୁନି, ହେଲେ ବି କିଛିଟା ତା ମନ ଖୁସି ପାଇଁ ଏଇ ଜିନିଷଟା ଦେବା ପାଇଁ ଚାହୁଁଛି ସେ। ଆଉ ତ ଚାଲ, ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର। କ'ଣ କହିବା ପାଇଁ ଚାହୁଁଛୁ? ବୁଢ଼ୀ ଘର ଭିତରେ।
ମୁଁ ଚାକିରି କଲି ଯେ ତୋ ପାଇଁ ଆଣି ଦେଇଛି, ଦରମା ପାଇଲି ଆଉ। ହଉ, ଆଜି ଏଇଟା ପିନ୍ଧିବୁ।
ଦିଅ ମା।
ପାଇରେ ମାନୁଆଲ ବହିଟା।
ଆଣିବି, ଆଣିବି, ଆଣିବି।
କୁଲିଂ ହଉନି ନା?
ଆରେ, ମୋଟା କୋଉଠି ଅଛି?
ଏ ଦେଖେ, ଆମ ଝିଅ ହେଇଗଲା ଫାଇନାଲ ରେଡି।
ରେଡି, ଦେଖିବୁ।
ବାଜିବ ଝିଅ, ବାଜିବ। ଏଟା ଖୋଲିବୁ? ଦିଅ, ଖୋଲିଦେବି।
ଚକୋଲେଟ ଖାଇବୁ?
ଝିଅଟା ବାଜିବ।
ଓଇ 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 ଓଇ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ହଁ, ଫଟୋ ଉଠେଇ ଦେ, ପାଖକୁ ଆଣେଇନା।
ମାଟି ବସିକିନା ଟୀକା ଲଗା ହଉଛି। ଓ, ତା ଆଖିରେ ପଡ଼ିଲା ବୋଧେ।
ପ୍ରକାର ଖାଉଛି ଭାତ, କଂସାଟାରେ ଫୁଲ, ମିକ୍ସଚର ଅଧା, ଶାଗ।
5 ମାସ ପରେ ପଖାଳ ଖାଇବି ଆଜି।
ଚାଲ, ଧରିଥା, ଫଟୋଟେ ଉଠେଇଦେବି। ମୋର ଗୋଟେ ଉଠେଇଦେ, ଥାଉ। ଗୋଟେ ଡାଲାକୁ 10 ଜଣ।
ଖାଉଛି ଦେଖି କେତେ ହେଇଛି ତ। ଚାଲିଲୁ, ବାହାରିଲୁ ଆମେ ଦର୍ଶନ କରିବା ଲାଗି ଏବେ। ତ ଚାଲ, ଆମ କାଳିକା ମନ୍ଦିର କି ଦର୍ଶନ କରିବ। ତ ଚାଲ ଚାଲ, ବହୁତ ଲୋକ ଅଛନ୍ତି ଏଇଠି।
ପୂଜାର ଭାଗ କି ନାହିଁ ଆଉ ଇଏ ଜାଣିନି।
ଫଟୋ ଉଠେଇଲୁ, ଭିଡ଼ିଓ କାଟେ, ଫଟୋ ଉଠା। ପୂଜା ପାଠ ଚାଲ, ଏବେ ଘରକୁ ଯିବା ଆଉ ନାଦିବା। ଭୋଗ ରେ, ଭୋଗ ରେ ଯୋଉଠି ଏବେ। ଖାଉ ଖାଉ ହଁ, ଆମ ପଶୁଆ ପଡୁ। ଗାଈ, ଚାଲ ଏବେ ଯିବା। ଦିନ ଭର ତ କିଛି ବି ସୁଟ୍ କରିପାରିଲାନି। ବହୁତ ବନ୍ଧୁବାନ୍ଧବ ମାନେ ଆସିଛନ୍ତି। ତ ଅପା ଦୁଇ ଜଣ ଆସିଛନ୍ତି, ତାଙ୍କ ବୋହୂମାନେ ଆସିଛନ୍ତି, ତାଙ୍କ ନାତୁଣୀମାନେ ଆସିଛନ୍ତି, ଆଉ ସନୁର ଜେଜେ ଜେଜେମା ସବୁ ଆସିଛନ୍ତି। ତ ଚାଲ, ସମସ୍ତେ ଅଲରେଡ଼ି ବାହାରିକି ଯାଇସାରିଲେଣି କାମନାକୁଟି ପାଖକୁ। ତ ଚାଲ ଏବେ ଯିବା। ଚାଲ, ବହୁତ ହି ଗରମ ହେଉଛି ଆଉ ବହୁତ ସୁନ୍ଦର ପବନ ବି ହେଉଛି। ଚାଲ, ବାହାରେ ବହୁତ ମଜା ହେବ। ଚାଲ, ଦର୍ଶନ କରିବା ପାଇଁ ଯିବା। ଏଇଠି ଆସୁନ, ଆସୁନ। ହାଇ କରିଦିଅ, ହାଇ କରିଦିଅ। ଚାଲ।
ଲୁଣା ମରା ମାରି ଆମେ ଆଇଲା ବେଳକୁ ସୋଲା ନା।
ଠାକୁର ନେଇଗଲେ ରାତିରେ ମୋର ଦେବି, ଘର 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 କିନା ମାରିବେ। ମାରି ହେଇନି ଆଉ ମଝା ଝୁଣା ମାରି।
ଏ ସେ କାଇଁ ବାକି ଆଇଲୁ, ଆଇଲା ବେଳକୁ ସେ ବୁଲି ସାଇଲେନି ମନ୍ଦିର। ଏଇଠି ମହାପ୍ରଭୁ ଆଇଲା ବେଳେ ମରିବା ନେଇକି।
ଖାଲି ପାଣି।
ଖାଲି ପାଣି ପିଉଥା।
ଆଉ ତମେ ଭଲ ଅଛ ନା?
ଶାଶୁ ମ୍ୟାଡ଼ାମ ପୁରା ଫୁଲ ତମର ସଜେଇକି ଆଇଛନ୍ତି ତ ମ୍ୟାଡ଼ାମ ମାନେ। ତମେ ତିନି ଜଣ ଗୋଟେ ଜାଗାରେ ଠିଆ ହବ, ଫଟୋ ଉଠେଇଦେବି। କୁଆଡ଼େ ଗଲା ଆଉ ଗୋଟେ? କୁଆଡ଼େ ଗଲା? ହଁ, ଏଇଠି ଅଛି। ହାଇ ତ କର, ଖାଲି ହସୁନାହାନ୍ତି, କିଛି ନାହିଁ। ହେଲା। ଆସଲ। ସୋନୁ କାଇଁ?
ତୁ ଡାକୁନୁ ଠିକରେ। ଏ ଛୁଆରା ବଢିଆ ପାଉଛନ୍ତି।
ମୋ ଝିଅକୁ କଦଳୀଟା ମାଗିକି ଆଣିଦେବ। କଦଳୀ, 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 କଦଳୀ। ଓହୋ, thank ଗଡ଼୍, ଛୁଆମାନେ ଏସି ଲାଗିଛି, କିନ୍ତୁ ବୁଦ୍ଧି ଖଟେଇକି ରୁମ୍ ଡୋର୍ କ୍ଲୋଜ୍ କରିକି ଯାଇଛନ୍ତି। ଅବସ୍ଥା ପୁରା ଟାଇଟ୍ ପୁରା। ମା ହେରିକାକୁ ନ ଛାଡ଼ିବାକୁ ଯାଇଥିଲି, ଏବେ ବର୍ତ୍ତମାନ ଗଲେ। ମା ହେରିକା ରହିଲେନି, ଆଉ ରହିଥିଲେ ହେଇଥାନ୍ତା। ହେଲେ କାଲି ବି ପଣା ହେବ ଘରେ, ଦାଣ୍ଡରେ ପଣା ବଣ୍ଟାଯିବ, ସେଥିଲାଗି ପଳେଇଲେ। ମୋତେ ଡାକିଲେ, ମୁଁ କହିଲି ନାଇଁ, ପଣା ଯାତ୍ରା ଛାଡ଼ିକି ଯିବି, ତ ଗଲିନି। ତ ଚାଲ, ଚା ଫା ବସିଛି, ଏବେ ପୁଣି ଅନ୍ୟମାନଙ୍କୁ ଦେବାର ଅଛି। ବହୁତ ବିଜି ଅଛି। ଡାଇରେକ୍ଟ ଆପଣଙ୍କ ସହିତ ଯାଇକି ରାତିରେ କଥା ହେଉଛି। କର। କିଏ ଗୋଟେ ଫୋନ୍ କଲା ନା?
ଆମର ଦେଖନ୍ତୁ, ଏଇଠି
ସବୁ କାମରେ ଲଗେଇ ଦିଆହେଇଛି।
କାମରେ ଲାଗିଛନ୍ତି।
ଆଗ ହେଲେ ମତେ ଭୋକ ହଉଛି, ଅଧିକ କାମ କମ।
ଏଇ ଦେଖନ୍ତୁ, ବଇକି ଖାଉଛନ୍ତି ଆଉ ରେସନ ଛଡ଼ାଉଛନ୍ତି। ଏଇଠି ଆମର ଶାନ୍ତି ମ୍ୟାଡ଼ାମ, ଏଇଠି ଆମର ଭିଡ଼ିଓ ବାଲି, ଆଉ ଏଇଠି ଆମର ଚେଣ୍ଟି ଚେଣ୍ଟି ପିଲା ଖାଉଛନ୍ତି।
ଗୋଟେ ପୁଣ୍ୟ କରିଥିଲା, ଇଏ ହିଁ ବହୁ ସେବା ପାଉଛି। ଆଇନା ଶୋଇ ପଡ଼ିଲା, ତା ବୋହୁ ଗୁଣ୍ଡିକିନା ପଳେଇଲା, ଗୋଡ଼ ଖସିଲା। ଆଉ ଶଳା ମୋ ମା ଏତିକି ଭାଗ୍ୟ କରିନି, ମୋ ବୋଉ ତ ବିଲକୁଲ କରିନି, ମୋ ମା ବି ଏତିକି କେବେ କରିନି ଭାଗ୍ୟ।
ଲୁଗାପଟା ସବୁ ଅବସ୍ଥା ଦିଆହେଇଛି।
ଏଇ କରେ ନବୀନ କହ ଯିବେ ହେପଟେ ବା।
ସୋ ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ତ ରୁମ୍ରେ ସମସ୍ତେ ଶୋଇପଡ଼ିଛନ୍ତି, ସେଥିପାଇଁ ଲାଇଟ୍ ଅଫ୍ ଅଛି। ତ ମୁଁ ଆପଣମାନଙ୍କୁ ବାଏ ବାଏ କହିବା ପାଇଁ ପଳେଇ ଆସିଲି। ତ ଆଜି ଦିନ ବହୁତ ସୁନ୍ଦର ଆଉ ବହୁତ ମଜାରେ କଟିଲା। ତ ଭିଡ଼ିଓ ସେୟାର ହେଲା ପରେ ଆପଣମାନେ ଜାଣିପାରିବେ। କିଛି କିଛି କ୍ୟାପଚର୍ କରିପାରିଛି ଆଉ କିଛି କିଛି ବ୍ୟସ୍ତତା ଭିତରେ କରିପାରିନି। ଝିଅ ଦେହ ବି ଟିକେ ଭଲ ନାହିଁ, କାରଣ ପାଣି ଚେଞ୍ଜ ହେଇଗଲା, ତ ତାକୁ ଟିକେ ସର୍ଦ୍ଦି ସର୍ଦ୍ଦି ଲାଗୁଛି। ତ ତଥାପି ବହୁତ ଏନ୍ଜୟ ହେଇଛି। ନିଶ୍ଚୟ ସେୟାର ହେଲା ପରେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଚାଲ, ସମସ୍ତଙ୍କୁ ବାଏ ବାଏ କହି ରଖୁଛି। ଆଉ ବହୁତ ଲେଟ୍ ବି ହେଇଗଲାଣି, ଶୋଇପଡ଼ିଲେ କାଲି ଜଲ୍ଦି ପୁଣି ବହୁତ ସାରା କାମ ଅଛି। ଯେହେତୁ କାଲି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ପଣା ସଂକ୍ରାନ୍ତି। ଆଉ ସମସ୍ତେ ବହୁତ ଭଲରେ ରୁହ ଆଉ ସଂକ୍ରାନ୍ତିରେ ବିଲକୁଲ ବି ଆଇଁଷ ଖାଅନି। ଆଉ ସଂକ୍ରାନ୍ତି ସମସ୍ତଙ୍କର ବହୁତ ଭଲରେ କଟୁ। ତ ଯେଉଁମାନଙ୍କର ସଂକ୍ରାନ୍ତି ଭଲ ଯାଏନି, ସେମାନେ ସମସ୍ତେ ଘରେ ରହିବେ, ବାହାରକୁ ପ୍ଲିଜ୍ ଯିବେନି। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ, ନୂଆ ସୁନ୍ଦର ଭିଡ଼ିଓ ନେଇକି। ତ ଚାଲ, bye bye, good night, take care, love you all, bye. କେତେ କଲର୍ ଲାଗିଯାଇଛି ମୋ ହାତରେ।